ମଦ କାରବାର ପାଇଁ ବିକ୍ଷୋଭ। ଜଗତସିଂହପୁର ଥାନା ଅନ୍ତର୍ଗତ ବରାଗୋଳ ଗ୍ରାମ ପଞ୍ଚାୟତର ଗରୁଆଳ ଛକରେ ଥିବା ଚୋରା ବେଆଇନ ମଦ ଦୋକାନ କାରବାରକୁ ବିରୋଧ କରି ଗ୍ରାମର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଏବଂ ଜନସାଧାରଣଙ୍କମାନେ ଏକାଠି ହୋଇ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମର ଯୁଧିଷ୍ଠିର ବେହେରା ନାମକ ସମ୍ପୃକ୍ତ ବ୍ୟକ୍ତି ଦୀର୍ଘଦିନ ଧରି ବେଆଇନ ଚୋରା ମଦ କାରବାର କରିଆସୁଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଅରାଜକତା ଓ ଚୋରି ରାହାଜାନୀ ଭଳି ସମସ୍ୟା ଲାଗି ରହିଛି। ତେବେ ଆଜି ସ୍ଥାନୀୟ ଲୋକମାନେ ଏଥିରେ ଅତିଷ୍ଠ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏହି ଚୋରା ମଦ ଦୋକାନକୁ ତୁରନ୍ତ ଉଚ୍ଛେଦ କରାଇବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ଶତାଧିକ ମହିଳା ଏକତ୍ର ହୋଇ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ବିକ୍ଷୋଭ କରିଛନ୍ତି। ତେବେ ପୂର୍ବରୁ ବହୁବାର ଜନସାଧାରଣମାନେ ସ୍ଥାନୀୟ ଫାଣ୍ଡି ଏବଂ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଏହି ସମସ୍ୟାର କୌଣସି ସୁଫଳ ମିଳିପାରି ନଥିଲା। ଫଳରେ ଆଜି ଏଭଳି ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହୋଇଥିଲେ ସମ୍ପୃକ୍ତ ଅଞ୍ଚଳର ମହିଳା ଓ ଗ୍ରାମବାସୀମାନେ।
କୁହନ୍ତୁ, ଆପଣଙ୍କ ନାଁଟା?
ସୁମିତ୍ରା ରାଉତ।
କ'ଣ ହେଇଥିଲା ଆପଣଙ୍କର ସବୁ?
ନାଇଁ, ମୋ ପୁଅ ସକାଳୁ ଖାଇକିରି ଗଲା। ଗଲା ପରେ ଯାଇ ସେ ଛକରେ ସେ ତାର ବସେ। ତାକୁ ଫୋନ୍ କରିକି ଡକେଇଲି। ଡକେଇଲା ପରେ ମୋର ଗୋଟେ ନାତି ଅଛି, ସେ ଯାଇଥିଲା ସ୍କୁଲକୁ, ପଢ଼ୁଥିଲା ଗୋଟେ ଝିଆରୀ। କହିଲା, ବୋଉ ବୋଉ, ଆଉ ଭାଇ ସେଇଠି ବଇଛି, ଆଉ ସେ ଯିଏ ମଦ ବିକେ ତା ପାଖରେ ବସିଛି। ଇଏ କହିଲା। ମୁଁ କହିଲି, ଆଉ ବସିଛି କି କାହିଁକି? ସେ ଇଏ ଝିଅ ଆଇଥିଲା, କହିଲା, ବାପା ବାପା, ତମେ ଯାଅ। ସେ ହେଇଠି ଗଲା, ହେ କ'ଣ ସେ କରିବ? ଏଇ କଥା କହିକି ଆମ ପାଟିରୁ କଥା ସରି ନାହିଁ, ତାକୁ ମାରିଲି। ମାରିଲା କ୍ଷଣି ଲୋକ ସବୁ ଉପରେ ତଳେ ଅନିଚ୍ଛା କରିଛନ୍ତି, ଆଉ କେହି ଧରୁନାହାନ୍ତି। ତା ପାଖରେ ବି ଯେତେବେଳେ ସବୁ ଛାଡ଼ି ଛୁଡ଼ି ପଳେଇଲେ। ତାକୁ ଦି ବାହାରେ ଖଣ୍ଡେ ରଡ଼ରେ ପିଟିଦେଲା ପରେ ସେ ଜୀବନ ବିକଳରେ ସେ ଭାବିଲା ଆଉ ମୋତେ ମାରିବେନି। ସେଇଠୁ ଫୋନ୍ କରିକି ଡାକିଦେଲା। ତା ଢାବା ଭିତରେ ଚାରି ତିନି ଜଣ ଥିଲେ, ଆହୁରି ବି 2 ଜଣ ଥିଲେ। ଡାକିଦେଲା ପରେ ସେ ସେଇଠୁ ଦୌଡ଼ିକିରି ପଳେଇ ଆସିଲା। ସେ ଯେଉଁ ଆମ ୱାର୍ଡ଼ ମେମ୍ବର ତା ଘରକୁ ପଶିଗଲା ଯେପରେ ତାକୁ କ'ଣ କଲେ, ବାଡ଼େଇକି ଗୁଡ଼େଇଥିଲେ କି ବେକ ସନ୍ଦା ଭାଙ୍ଗି ଯାଇଛି, ଇଏ ଭାଙ୍ଗି ଯାଇଛି, ଇଏ ହାତ ଭାଙ୍ଗି ଯାଇଛି, ପଞ୍ଜରା ହାଡ଼ ଏମିତି ନୋଳା ବସି ଯାଇଛି, ଇଏ ଗୋଟେ ଆଙ୍ଗୁଠି ବି ଭାଙ୍ଗି ଯାଇଛି, ସବୁ ହେଇଛି। ତାପରେ ସେ କ'ଣ କରିଛି, ଜୀବନ ବିକଳରେ ଯେମିତି ଯାଇଛି, ସେଠି ଗୋଟେ କ୍ଲବ ଘର ହେଇଛି। ମୋ ଝିଅ ଦୌଡ଼ିଗଲା, ମୁଁ ଦୌଡ଼ିଗଲି, ମୋ ବଡ଼ ପୁଅ ଦୌଡ଼ିଗଲା। ତା କତିକି ଗଲା ବେଳକୁ ସିଏ ଏମିତି ଦି ହାତରେ ଦୁଇଟା ରଡ଼ ବୁଲେଇକି କହୁଛି, ଆଉ ସାର୍, ଆଉ ମୁଁ ମାରି ଦେଇଛି, ସେଇଟା ସମାଧାନ କର। ତାର ତ ଭାରି ରାଗ, ରାଗିଲେ କାହାକୁ ଛାଡ଼ିବନି, ମୋ ଭାଇକୁ ବାଛିବନି। ମୁଁ ଗଲା ବେଳକୁ ମୋ ପୁଅ ଜୀବନ ବିକଳରେ ଯାଇ ସେ କ୍ଲବ ଘରେ ପଡ଼ିକି ଦାନ୍ତ ଫାଡ଼ି ପଡ଼ିକି ପଛପଟେ କୋଲ ପକେଇଦେଲା। ସେ ଯେଉଁ ଆମର ବେହେରା ବି କ'ଣ, ମୋ ପୁଅକୁ ସିନା ବଞ୍ଚେଇଲେ ହବ, କେତେ ମାସ କେତେ ବର୍ଷ କ'ଣ ଲାଗିବ, ଆପଣ ଟିକେ ଦେଖିକି ଆଇଲେ କହିବ, ମୁଁ ମିଛ କହିବିନି। ଝିଅ ଭଳିଆ ଝିଅ। ଏ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ କହିଲା, କହୁଛି ଏ ମେଡ଼ିକାଲ ସେ ମେଡ଼ିକାଲ ନେଇଯାଉନ, ତମ ପୁଅ କ'ଣ ଏମିତି ସେମିତି, ଆମେ କ'ଣ କରିବୁ? ମୁଁ କହିଲି, ମୁଁ ତ ଗରିବ ଲୋକ।
ତାଙ୍କର ସବୁ ହାଡ଼ ଫାଡ଼ ସବୁ ଭାଙ୍ଗିଗଲା। ସେ ପୁଣି କ'ଣ କରିବେ, କେମିତି ଚଳିବେ ସେ? ତାଙ୍କର ତ ବୁଢା ବାପା ମା ଦି ଜଣ, ତାଙ୍କର ଭଉଣୀମାନେ ସବୁ ବିବାହ କରିସାରିଛନ୍ତି। ସିଏ ପୁଣି କେମିତି ଚଳିବେ? ଆମର ଦାବି ହଉଛି ସେଠୁ ମଦ ଦୋକାନ ଭଙ୍ଗାଯିବ, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ହଉଛି ଆମର। ଆମେ ସେଥିପାଇଁ ଦାବିପତ୍ର ଦାଖଲ କରିବା ପାଇଁ ଆସିଥିଲୁ ଏଠି କଲେକ୍ଟର ଅଫିସକୁ, ପୁଣି ଯିବୁ ଏସପି ଅଫିସ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।